ପ୍ରଶ୍ନ କରିଥିଲେ ଯେ କଳସ ସ୍ଥାପନାର ମନ୍ତ୍ର କାଣା? ଭାଇ କେ ପଚରେଇ କି ଶୁଣିକରି କହୁଛ।
କହୁନ୍ କହୁନ୍ କହିଛନ୍ ତ।
ଓ ଭାଇ, ଏ ବାବୁ, ଉତ୍ତର ଅନେକ ବହିର ଅନେକ ଉତ୍ତର ଅଛି।
ହଁ। କରିଛନ୍ କବି ବଲ ଲେଖବା।
ହଁ। ଯେ ପଣ୍ଡିତ କର୍ମକାଣ୍ଡ ବୋଲିକରି ଗୋଟେ ବହି ଅଛି। ଭାଇକେ ଜଣା ଅଛି କି ନାଇଁ? ଜାଣିଥିବେ ବୋଲେ ଯେ କଳସ ସ୍ଥାପନା ମନ୍ତ୍ର କାଣା? ଓମ୍ ଶ୍ରୀ ଆଘ୍ରାଣಂ କଳସ ଦେବ ନମସ୍ତୁଭ୍ୟಂ ପୂଜ୍ୟତାଏ। ଓମ୍ ଆଘ୍ରାଣମ, ଆଘ୍ରାଣମ ମାନେ କାଣା? ସଂସ୍କୃତ ତମକେ କମ ଜଣା ଅଛି, ତମେ ପରେ ନାହ୍ୟଂ ତିଷ୍ଠାମି ବୈକୁଣ୍ଠ ଭୂତନ ଯୋଗିନାମ ପଢୁଥିଲେ ଯେ ଶ୍ଲୋକଟା ଭଲ କରି ପଢସା ଗୀତା ହୋ। ଯେ ଆମେ ଭାଇର ଉତ୍ତର ଦେଇଛୁ କଳସର ସ୍ଥାପନା ମନ୍ତ୍ର।
ବେଶ, ବେଶ।
ଅଷ୍ଟପ୍ରହର ନାମ ଯଜ୍ଞ ଚାଲିଥିଲା। ଚାଲିଥିଲା ଯେ କେଉଁ କୁଞ୍ଜର ନାମ ଆରମ୍ଭ ହେଇ କେଉଁ କୁଞ୍ଜରେ ସମାପନ ହେଲା?
ଆଚ୍ଛା।
କେନୁ ଆରମ୍ଭ କରିଥିଲା, କେନେ ଶେଷ ହେଇଛେ ବଲ।
ଯଦି ନାମ ଧରାଯାଏସି, ନାମ କେବେ ଛଡ଼ା ନାଇଁ ଯାଏ।